ବବି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରୁ ବବି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ବବି ମିଶ୍ରଙ୍କ ପରିବାର ଓ ତାଙ୍କର ଅଭିନୟ କ୍ୟାରିୟର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ବବି ମିଶ୍ର 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି। ସେ ପ୍ରଥମେ ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ପ୍ରାୟ 2007 ମସିହା ପର୍ଯ୍ୟନ୍ତ ସେ ଆଲବମ୍ରେ ଅଭିନୟ କରିଥିଲେ। ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ବବି ମିଶ୍ର। ଆଉ 2007 ମସିହା ପରଠାରୁ ସେ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ସେ ଫିଲ୍ମରେ negative character, positive character, Odia comedian କ୍ୟାରେକ୍ଟରରେ ବି ମଧ୍ୟ ଅଭିନୟ କରିଛନ୍ତି। ଖାସ କରି ବବି ମିଶ୍ରଙ୍କ ନେଗେଟିଭ୍ କ୍ୟାରେକ୍ଟରକୁ ଲୋକମାନେ ବହୁତ ପସନ୍ଦ କରିଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ। 2012 ମସିହାରେ ବବି ମିଶ୍ରଙ୍କ ବାହାଘର ହୋଇଥିଲା କୋଏଲ ବାନାର୍ଜୀଙ୍କ ସହିତ। ସୁଟିଂ ସେଟ୍ରୁ ସେ କୋଏଲ ବାନାର୍ଜୀଙ୍କୁ ଭଲ ପାଇ ବାହା ହୋଇଥିଲେ। ହେଲେ 2020 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଛି। ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ହେବା କାରଣରୁ ବବି ମିଶ୍ର ଓ କୋଏଲ ବାନାର୍ଜୀ ଏବେ ଅଲଗା ହୋଇଯାଇଛନ୍ତି। ତ କୋଏଲ ବାନାର୍ଜୀ ବବି ମିଶ୍ରଙ୍କ ଠାରୁ ଅଲଗା ହୋଇ ଦ୍ୱିତୀୟ ବିବାହ କରିସାରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ଭୁଲି ନାହାନ୍ତି। ସବୁବେଳେ କୋଏଲ ବାନାର୍ଜୀଙ୍କର ମଙ୍ଗଳ କାମନା କରୁଛନ୍ତି ବବି ମିଶ୍ର ଓ ତାଙ୍କୁ ବହୁତ ମନେ ପକାଉଛନ୍ତି।